ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ଫୁର୍ତ୍ତି ଚାଲି ଆସେ। ଏଇ ମଞ୍ଚକୁ ଆସିଲେ ମୁଁ ଭାରି ଉତ୍ସାହିତ ରୁହେ। ମୋର ମନେ ପଡ଼ୁଛି, ଜଣେ ମୋତେ କହିଥିଲେ, ଯଦି ତମର ଯାହା ଦରକାର ତା ପାଇଁ ଲଢ଼ିପାରିବ ନାହିଁ, ତାହେଲେ ତମର ଅଧିକାର ନାହିଁ। ଯଦି ସେଇ ଜିନିଷ ତମକୁ ନ ମିଳିଲା, ତାହେଲେ କାନ୍ଦିବାର ଅଧିକାର ବି ନାହିଁ। ତମେ ତ ଲଢ଼ି ନାହଁ। ଯଦି ତମର ଲୋଡ଼ା, ତାହେଲେ ଲଢ଼ିଥାନ୍ତ। ଯଦି ଲଢ଼ି ନାହଁ, ଆଜି କାନ୍ଦିବାର ତମର ଅଧିକାର ନାହିଁ। କେତେ ବଡ଼ କଥାଟିଏ ଆଜ୍ଞା। ଆମକୁ ଯାହା ଦରକାର, ଆମେ ଚାହିଁଲେ କ'ଣ, ଆମେ ଚେଷ୍ଟା କଲେ କ'ଣ ହବନି? ମଣିଷ ମାତ୍ରରେ ଯାହା ଚେଷ୍ଟା କରିବ, ଯଦି ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ମୋତେ ଲାଗୁଛି ଜୀବନରେ ଆମେ ସବୁ କିଛି ପାଇପାରିବା, ଯଦି ବିଶ୍ୱାସ ଅଛି। କିନ୍ତୁ ଯଦି ଆମେ ଲଢ଼ିବା ହିଁ ନାହିଁ, ତା ପାଇଁ ଚେଷ୍ଟା ହିଁ କରିବା ନାହିଁ, କିନ୍ତୁ ପରେ ଆମେ ମନ ଊଣା କରିବା, ଏ ହେ ମୋ ଜୀବନରେ ଏଇଟା ହେଲା ନାହିଁ, ତା ପାଇଁ ଦାୟୀ କିଏ? ଆମେ ନିଜେ। ଭଲ ଯଦି ମୋର, ମନ୍ଦ ବି ତ ମୋର ନା। ଏଇ ଛୋଟିଆ କଥା ଆଜ୍ଞା, ଜୀବନ ଟିକେ ଆହୁରି ସହଜ ହେଇଯିବ। ଏଇଭଳିଆ କିଛି ଜ୍ଞାନୀ ଆମମାନଙ୍କୁ କିଛି କଥା କୁହନ୍ତି, ଯଦି ସେ କଥା ଗୁଡ଼ା ଆମେ ଧରି ନିଉ, ତାହେଲେ ଜୀବନ ସତରେ ସହଜ ହେଇଯାଏ। ଏଇ ମଞ୍ଚରେ ଆସିଲେ ମୋ ପଥଟି ମୁଁ କହିବି, ମୋ ଯାତ୍ରାଟି ଭାରି ସହଜ ହେଇଯାଏ। ମନରେ ଆସୁଥିବା ଦ୍ୱନ୍ଦ୍ୱ ସିଧାସଳଖ ଆଜ୍ଞା ପ୍ରାଞ୍ଜଳ ଭାବରେ ମୁଁ ବୁଝିଯାଏ ଆଉ ମୋତେ ବୁଝାନ୍ତି ଯିଏ ଆଜି ଆମ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି, ସିଏ ହେଉଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ ସାର୍, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଆମର ଏଇ ବେଦବ୍ୟାସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାସ୍ତବରେ ଆପଣମାନେ ଶ୍ରଦ୍ଧା ଅର୍ପଣ କରିଛନ୍ତି ଏ ବେଦବ୍ୟାସ କାର୍ଯ୍ୟକ୍ରମକୁ, ଏଥିରେ ଊଣା ନାହିଁ। ତେବେ ଆପଣ ୟା ଭିତରେ ଯାହା ପ୍ରାପ୍ତି ହେଉଛନ୍ତି ତାହାକୁ କହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଜୀବନଟା ସରଳ ମାର୍ଗରେ ଗତି କରେ। ଯେମିତି ବାସ୍ତବରେ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଜି ପୁପିନ୍ଦରଜୀଙ୍କ ପାଖରୁ ଗୋଟିଏ ସୁନ୍ଦର କଥା ଶୁଣିଛି। ସେ କଥାଟି ହେଉଛି ଯେ ଆମେ ନିଷ୍ଠାର ସହିତ ବିଶ୍ୱାସ ରଖିବା ନିଜ ଉପରେ। ଭଗବାନ ଆମ ଭିତରେ ଅଛନ୍ତି। ଯିଏ ଅଛନ୍ତି ବ୍ରହ୍ମାଣ୍ଡରେ, ସିଏ ଅଛନ୍ତି ପିଣ୍ଡରେ। ଯିଏ ପିଣ୍ଡରେ ଅଛନ୍ତି, ସିଏ ଅଛନ୍ତି ବ୍ରହ୍ମାଣ୍ଡରେ। ଭୟ କାହାକୁ? ଚଉବାହା ଯିଏ ଅଛନ୍ତି ଆମ ପାଖରେ, ଭୟ କରିବାର ନାହିଁ। ତେବେ ଆମକୁ କୃତକର୍ମ ଅନୁସାରେ ଯେଭଳି ଯାହାକୁ ଯେଉଁ ଅବସ୍ଥାରେ ଭଗବାନ ରଖିଛନ୍ତି, ସନ୍ତୁଷ୍ଟ ରୁହନ୍ତୁ, ବିଶ୍ୱାସ ରଖନ୍ତୁ ଭଗବାନ ଅଛନ୍ତି। ଶାସ୍ତ୍ର ଜ୍ଞାନ ଦ୍ୱାରା ଆପଣ ଶାସିତ ହୁଅନ୍ତୁ, ଶାସ୍ତ୍ର ଜ୍ଞାନ ଉଦ୍ରେକ ହଉ, ଫଳରେ କ'ଣ ହେବ ନା ନିଷ୍କାମ କର୍ମ ହେବ। ଏବଂ ନିଷ୍କାମ କର୍ମ ହେଲେ କ'ଣ ହେବ ନା ଭକ୍ତି ଉଦ୍ରେକ ହେବ। ବାସ୍ତବରେ ବହୁତ ବହୁତ ଧନ୍ୟବାଦ ପୁପିନ୍ଦରଜୀଙ୍କୁ। ସେ ମଝିରେ ମଝିରେ ଏଭଳି ଗୋଟିଏ ଶବ୍ଦ କୁହନ୍ତି, ସେ ଶବ୍ଦଟି ବାସ୍ତବରେ ମଣିଷ ବଞ୍ଚିବାର, ଯାହାକୁ ବିଙ୍ଗ ଆଣ୍ଡ ବିକମିଂ ବୋଲି କୁହାଯାଏ, ବଞ୍ଚିବା ଓ ବଢ଼ିବାର ଗୋଟିଏ ସୁନ୍ଦର କୌଶଳ। ଆଉ ଆମେ ବଞ୍ଚିବା ସାହସର ସହିତ, ବିଶ୍ୱାସର ସହିତ। ବିଶ୍ୱାସ ମିଲଇ କୃଷ୍ଣ ତର୍କେ ବହୁ ଦୂର, ବିଶ୍ୱାସ ରଖିବା। ତେବେ ମୁଁ ଆଉ ଆପଣଙ୍କ ସହିତ ଏ କାର୍ଯ୍ୟକ୍ରମରେ ଆଉ ଅନ୍ତରାୟ ଘଟେଇବି ନାହିଁ। ଆପଣଙ୍କୁ ଅନୁରୋଧ କରିବି ଏବଂ ଆପଣ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆଉ ମୋତେ ଆଗେଇ ଯିବା ପାଇଁ ଅନୁମତି ମିଳିଯାଇଛି। ଆଜି ଆମ ମଞ୍ଚରେ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଯୋଗ ଦେଇଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଅନୁରୋଧ କରିବି ସାର୍, ଆପଣଙ୍କୁ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ସେଇଠି ବସିକି କହିଦିଅନ୍ତୁ।
ପ୍ରଦୀପ୍ତ କୁମାର ନାୟକ, ନଗରୀପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ପ୍ରଦୀପ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ମ୍ୟାଡ଼ାମ, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବନିତା ସାହୁ, ଜଗତସିଂହପୁର ଜିଲ୍ଲା ବିସ୍କିତଳ ଗ୍ରାମରୁ ଆସିଅଛି।
ବନିତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜଗମୋହନ ଦୀକ୍ଷିତ, ଯାଜପୁର ଆସିଛି।
ଜଗମୋହନ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ମୁଁ ଆପଣମାନଙ୍କୁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ପ୍ରଥମେ ଜଗମୋହନ ସାର୍, ଆପଣଙ୍କୁ ଅନୁରୋଧ କରିବି ଏଇଠି ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ସାର୍, ଆପଣ 1 ନମ୍ବର ବାଛି ନେଲେ, ପ୍ରଦୀପ୍ତ ସାର୍ଙ୍କୁ ତାଙ୍କ ଜାଗାରୁ ଆପଣ ହଟେଇ ଦେଲେ। ଆପଣ ଯାଇକରି 1 ନମ୍ବର ଜାଗାରେ ଆପଣଙ୍କ ଜିନିଷ ଯାହା ଅଛି ନେଇକି 1 ନମ୍ବର ଜାଗାକୁ ଚାଲିଯାଆନ୍ତୁ। ପ୍ରଦୀପ୍ତ ସାର୍, ଆପଣ ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ।
ସାର୍, ଆପଣ 3 ନମ୍ବର ବାଛି ନେଲେ, ଅଦଲ ବଦଲ ହେଇଗଲା। ଆଉ ଜଗମୋହନ ସାର୍ ସେଇଠି ଗଲେ, ଆପଣ ଚାଲିଗଲେ ତାଙ୍କ ଜାଗାକୁ। 3 ନମ୍ବର ସ୍ଥାନ ଗ୍ରହଣ କରିନିଅନ୍ତୁ ସାର୍। ଜଗମୋହନ ସାର୍, ଆପଣ 1 ନମ୍ବର ବାଛି ନେଇଛନ୍ତି, 1 ନମ୍ବର ଜାଗାରେ ବସିଛନ୍ତି। ମୁଁ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ବନିତା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଦୀପ୍ତ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଆପଣଙ୍କ ଉତ୍ତର ଯଦି ଭୁଲ ହେଲା, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଫେରିକି ଆସିବ, ଯଦି ଦୁଇଟି ଭୁଲ ହେଇଗଲା, ଆଉ ଆଗକୁ ଆମେ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଯାଇପାରିବୁ ନାହିଁ। କିନ୍ତୁ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଅଳ୍ପ ବେଶୀରେ ଆପଣଙ୍କ ମନରେ ଇଚ୍ଛା ନେଇକି ଆସିଥିବେ, ଏଠୁ ନିହାତି ନେଇକି ଯିବା। ମୁଁ ଭାବୁଛି ଜଗମୋହନ ସାର୍ ଅଳ୍ପ ବେଶୀରେ ବୁଝି ହେଇଗଲା।
ଆଜ୍ଞା।
ଜଗମୋହନ ସାର୍, କ'ଣ କରନ୍ତି ଆପଣ ସାର୍?
ଆରେ, ମୁଁ ଟିଚରସିପ୍ କରୁଥିଲି, ରିଟାୟାର୍ଡ଼ କରିଛି। ରିଟାୟାର୍ଡ଼ କଲା ପରେ ନାଟକ ନିର୍ଦ୍ଦେଶନା ଦିଏ ଆଉ ଆମର ନାଟକରେ ଅଭିନୟ କରିଛି 130 ନାଟକରେ।
ବାহ ବାହ!
ତାପରେ ଗୀତ ଗାଏ ଆଉ କର୍ମକାଣ୍ଡ ଉପରେ ମୋତେ ଜଣା, ମୁଁ ତା ମଧ୍ୟ ଶ୍ଲୋକ ଆବୃତ୍ତି କରିପାରେ।
କେଡ଼େ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ତୁଲେଇଲେ ସାର୍। ଯେତେବେଳେ ପଢ଼ଉଥିଲେ, ଏଇ ସବୁ ଦାୟିତ୍ୱ କେମିତି ଆପଣ ତୁଲଉଥିଲେ?
ଏସବୁ ମଝିରେ ମଝିରେ ହୁଏ ଆଉ ରବିବାର ଶନିବାର ଦେଖି, ତାପରେ ରାତିରେ ନିର୍ଦ୍ଦେଶନାଟା ଦିଆ ହୁଏ ଗାଁ ଗହଳିରେ। ତେଣୁ ଅଭିନୟ ବି କରେ।
ଆଉ ଯେହେତୁ ସାର୍ ଆସିଲେ, ଗୁଡ଼ାଏ କଥା କହିଲେ, ଘର ବିଷୟରେ ଟିକେ ଜାଣିବ, ତାପରେ ଆପଣଙ୍କ କଳାକୁ ନେଇକି ଟିକେ କଥା ହେବା। ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଯୋଡ଼ିଏ ପୁଅ ଆଉ ଯୋଡ଼ିଏ ଝିଅ। ବଡ଼ ଝିଅକୁ ବାହାଘର କରିଦେଇଛି, ଜୋଇଁ ଆମର ବ୍ୟାଙ୍କରେ ଫିଲ୍ଡ ଅଫିସର ଅଛନ୍ତି। ସାନ ଝିଅ ଲେକ୍ଚରର, ସେ ଜୋଇଁଟି ତାର ବିଜନେସ୍। ବଡ଼ ପୁଅ ସେମିତି ବିଜନେସ୍ କରୁଛି ଯାଜପୁର ଟାଉନରେ। ଆଉ ସାନ ପୁଅଟି ମୋର ଇନଫୋସିସ୍ କମ୍ପାନୀ ଇଞ୍ଜିନିୟର ଅଛି।
ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ ସିଧାସଳଖ ସାର୍ ପ୍ରଥମ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରାଇ କହିଲେ କେଉଁ ଦେବୀଙ୍କୁ ବୁଝାଏ? ଅପସନ୍ ହେଉଛି ବୃନ୍ଦାବତୀ, ଶ୍ରୀରାଧା, ମହାଲକ୍ଷ୍ମୀ, ମହାଗୌରୀ। ଆପଣଙ୍କ ସମୟ ଆରମ୍ଭ ହେଲା। ବୃନ୍ଦାବତୀ, ଶ୍ରୀରାଧା, ମହାଲକ୍ଷ୍ମୀ, ମହାଗୌରୀ।
ଶ୍ରୀରାଧା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରେ।
ପକାନ୍ତୁ, ହଁ।
ଶେଷ ନିଷ୍ପତ୍ତି ସାର୍?
ଶେଷ ନିଷ୍ପତ୍ତି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ବନିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ବନିତା ମ୍ୟାଡ଼ାମ, ଯୋଉ ଉତ୍ତର ସାର୍ ଦେଇଛନ୍ତି?
ସାର୍, ଏବେ କହିବିନି ମୁଁ।
ଏବେ କହିବେନି? ହଉ, ଆପଣଙ୍କୁ କ'ଣ ଲାଗୁଛି ଆମର ପ୍ରଦୀପ୍ତ ସାର୍?
ଠିକ୍ ଅଛି।
ଜଣେ ଏକମତ ଅଛନ୍ତି, ଜଣେ ଜମା ଏବେ କହିବେନି କହୁଛନ୍ତି। ଜଗମୋହନ ସାର୍, ଯେହେତୁ ଆପଣ କହିଲେ ଶ୍ରୀରାଧା, ଶ୍ରୀରାଧା ହେଉଛି କଷ୍ଟରେ କହିବାକୁ ପଡୁଛି। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଶ୍ରୀରାଧା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ମା ରାଧା ଠାକୁରାଣୀ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ମା ରାଧା ଠାକୁରାଣୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ରାସେଶ୍ୱରୀ ଏବଂ ପ୍ରକୃତି ସ୍ୱରୂପିଣୀ ହ୍ଲାଦିନୀ ଶକ୍ତି। ଭଗବାନଙ୍କୁ ଚିହ୍ନିଥିବା, ଭଗବାନ ରସଶେଖର ନଟନାଗର ଭଗବାନ କୃଷ୍ଣଙ୍କୁ ଚିହ୍ନିଥିବା, ତାଙ୍କ ପ୍ରୀତିଭାଜନ ହେଇଥିବା ଜଣିଏ ସେ ହେଉଛନ୍ତି ରାଧା ଠାକୁରାଣୀ। ତାଙ୍କର ପ୍ରେୟସୀ, ପ୍ରାଣର ପ୍ରାଣ। ଯେତେବେଳେ ଦ୍ୱାରକାରେ ନିଜେ ଅଛନ୍ତି ଦ୍ୱାରିକାଧିପତି ହେଇକରି, ସେତେବେଳେ ରାଧା ଠାକୁରାଣୀକୁ ସେ ଖୋଜୁଛନ୍ତି। ରାଧା ଠାକୁରାଣୀ ସନ୍ନ୍ୟାସିନୀ ହେଇଯାଇଛନ୍ତି, କାରଣ ତାଙ୍କର ମନେ ଅଛି କି ନାହିଁ ଭାବୁଛନ୍ତି ପର୍ଣ୍ଣ କୁଟୀର ଭିତରେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ ଦ୍ୱାରିକାରେ ରହିପାରୁନାହାନ୍ତି। ପଠେଇଲେ ଯେ ଆସ ଟିକେ, ତୁମର ଦେଖା ହେବ, ତୁମର କ'ଣ ବାଞ୍ଛା? ନା ଟିକେ ତୁମର ସେହି ଶେଷ ଥର ପାଇଁ ମଧୁର ମୁରଲୀର ମୂର୍ଚ୍ଛନା ଟିକେ ମୋର କାନରେ ପଡ଼ିବ। ପ୍ରଭୁ ରାଇ ବିନୋଦିନୀଙ୍କ ପାଇଁ, ରାଇ ଶବ୍ଦ ଏଇଠୁ ଆରମ୍ଭ ହେଇଛି, ରାଇ ବିନୋଦିନୀଙ୍କ ପାଇଁ, ରାଧା ଠାକୁରାଣୀଙ୍କ ପାଇଁ ଶେଷ ଥର ପାଇଁ ବଂଶୀବାଦନ କଲେ। ରାଧା ଠାକୁରାଣୀ ବଂଶୀ ଶ୍ରବଣ କରୁ କରୁ ତାଙ୍କର ଜୀବନ ଦୀପ ଲିଭିଗଲା। ଭଗବାନ ଶ୍ରୀକୃଷ୍ଣ ସେଇଠି ହିଁ ବଂଶୀକୁ ଦୁଇ ଖଣ୍ଡ କରିଦେଲେ। ଯଦି ମୁରଲୀ ନାହିଁ ମୋହନ ନାହିଁ, ରାଧା ନାହିଁ ଯଦି ମୋହନ ନାହିଁ, ମୋହନ ମୁରଲୀ ନାହିଁ। ଇଏ ହେଉଛି ରାଇ, ଯିଏ ହେଉଛି ପ୍ରାଣାଧିକା, ପ୍ରାଣର ପ୍ରାଣ। ରାଧେ ତୁ କୌନ ତପସ୍ୟା କି, ତିନି ଲୋକ କା ତାରନହାରା, ଓ ତେରା ଅଧୀନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ, ଇଏ କଥା ବହୁତ ଭଲ ଲାଗିଲା। ସୁଯୋଗ ଏବେ ବି ରହିଛି ଜଗମୋହନ ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ସାର୍, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ଋଷି ପ୍ରଳୟ ଜଳରେ ଶ୍ରୀକ୍ଷେତ୍ରର କଳ୍ପବଟ ତଳେ ଆଶ୍ରୟ ନେଇଥିଲେ? ଅପସନ୍ ହେଉଛି ମାର୍କଣ୍ଡେୟ, ଭୃଗୁ, ଅଙ୍ଗିରା, ମରିଚି।
ମାର୍କଣ୍ଡେୟ।
ଆପଣଙ୍କ ସମୟ ଆରମ୍ଭ ହେଲା। ଏବେ କହିଲେ।
ମାର୍କଣ୍ଡେୟ ଋଷି।
ହଉ, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଉ ବଦଳେଇବାର ନାହିଁ, ମୁଁ ସେଇଟା ଠିକ୍।
ମାର୍କଣ୍ଡେୟ ଠିକ୍, ଗଣ୍ଠି ପକେଇଦେବି।
ହଁ,
ଜଣାପଡ଼ୁଛି ବହୁ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଯଦି ଠିକ୍ ତାହେଲେ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ହେବ ତାହେଲେ ଇଏ ପ୍ରଥମ ଭୁଲ ହେଇଯିବ। ପ୍ରଶ୍ନ ଚାଲି ଆସିବ ବନିତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ବନିତା ମ୍ୟାଡ଼ାମ?
ସାର୍ ସଠିକ୍ ଉତ୍ତର ଦେଇଛନ୍ତି।
ପ୍ରଦୀପ୍ତ ସାର୍, କ'ଣ ଲାଗୁଛି?
ଠିକ୍ ଭାବୁଛି।
ଉଭୟ ଏକମତ। ମୋ ପାଖରେ ବର୍ତ୍ତମାନ ସୂଚନା ଆସିଲା, ସୂଚନା ଅନୁଯାୟୀ ମାର୍କଣ୍ଡେୟ ହେଉଛି, ଅବଶ୍ୟ ଏଥିରେ କିଛି ଏତେ କଷ୍ଟ ନାହିଁ, ସଠିକ ଉତ୍ତର ସାର୍। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ଆପଣ ପହଞ୍ଚିଲେ ସାର୍। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ଯେତେବେଳେ ସୃଷ୍ଟି ଆରମ୍ଭ ହୁଏ, ସେତେବେଳେ ସୃଷ୍ଟି ଅନ୍ୟ କେହି ତିଆରି କରନ୍ତି ନାହିଁ। ସୃଷ୍ଟି ନିଜେ ସ୍ୱୟଂ ନାରାୟଣ ସୃଷ୍ଟି କରନ୍ତି। କରାର ବିନ୍ଦେ ପଦାର ବିନ୍ଦମ, ଅର୍ଥାତ୍ ବଟପତ୍ର ଉପରେ ଶୟନ କରିଥାନ୍ତି ସେ। କେଉଁଠି ନା ଜଳରେ। ଏଇ ଜଳରେ ଶୟନ କରୁଥିବା ବେଳେ ଆଉ କିଏ ଥାଆନ୍ତି? ଆଉ କେହି ନଥାନ୍ତି। ସୃଷ୍ଟିରେ ମଣିଷ ଠାରୁ ଆରମ୍ଭ କରି ଚାରିଖାନି ଜୀବଠାରୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଯେତେବେଳେ କାଳ ଶେଷ ହେଇଯାଏ, ଏ କାଳଖଣ୍ଡର ବିଲୁପ୍ତି ଘଟିଯାଏ, ସେତିକି ବେଳେ ବ୍ରହ୍ମା ମଧ୍ୟ ନିଦ୍ରା ଯାଆନ୍ତି। ବ୍ରହ୍ମା ମଧ୍ୟ ନଥାନ୍ତି, କିନ୍ତୁ ଥାଆନ୍ତି ଜଣେ, ସିଏ ହେଉଛନ୍ତି ମାର୍କଣ୍ଡ ଋଷି। କେଉଁଠି ନା କଳ୍ପବଟ ମୂଳେ। ଆମେ ତିନୋଟି ଶବ୍ଦ, ଜଣେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏ ବିଶେଷ ଭାବରେ ବାଳ ମୁକୁନ୍ଦ ରୂପରେ ବଟପତ୍ର ଉପରେ ଶୟନ କରିଛନ୍ତି। ଦ୍ୱିତୀୟ ଜଣକ ହେଉଛନ୍ତି ବଟବୃକ୍ଷ, ଯାହାକୁ କଳ୍ପବଟ ବୋଲି କହୁ। ସେହି କଳ୍ପବଟ ମୂଳରେ ଦୀର୍ଘଜୀବୀ ସପ୍ତକଳ୍ପଜୀବୀ କିଏ ନା ମାର୍କଣ୍ଡେୟ ଋଷି ସେଇଠି ଥିଲେ। ଅର୍ଥାତ୍ ଭଗବାନ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଆଉ ଯେଉଁ କଳ୍ପବଟ ମୂଳ ତାଠୁ ଟିକେ ଦୂର ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ, ତାହା ହେଉଛି ହିରଣ୍ୟଗର୍ଭ ପୁଷ୍କରିଣୀ। କାହାଙ୍କ ପାଇଁ ନା ମାର୍କଣ୍ଡେୟ ଋଷିଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଥିପାଇଁ ମାର୍କଣ୍ଡେୟ ଆଉ ମାର୍କଣ୍ଡେୟ ପୁଷ୍କରିଣୀ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଭାବରେ କଥା, ତଥ୍ୟ, ତା ସହିତ ସୂଚନା ଆମକୁ ଆପଣ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ଜଗମୋହନ ସାର୍ଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି, କିନ୍ତୁ ଟିକେ ମନ ଊଣା ହେଇଛି ବନିତା ମ୍ୟାଡ଼ାମଙ୍କର। କ'ଣ ଲାଗୁଛି ବନିତା ମ୍ୟାଡ଼ାମ, ଆସିଲା ଭଳିଆ ଲାଗୁଛି?
ସାର୍ ଛାଡ଼ିବେନି, ସେ ନନା ଲୋକ ଆଉ ଆମ ପାଖକୁ ଆସିବନି।
କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ମୋ ଝିଅ ଆଉ ବଡ଼ ଝିଅ ମ୍ୟାରେଜ୍ କରିସାରିଛି, ନାତି 2.5 ବର୍ଷର, ଆଉ ଶ୍ୱଶୁର ଅଛନ୍ତି 82 ବର୍ଷର।
ଆପଣଙ୍କ ରୁଚି କ'ଣ? ଖାଲି ଟିକେ ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି ବନିତା ମ୍ୟାଡ଼ାମ?
ସାର୍, ମୁଁ ତ ହିନ୍ଦୀରେ ରତ୍ନ ପାସ୍ କରିଥିଲି। ହିନ୍ଦୀ ଟିଚର୍ ହେବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଘରେ ମୋର ସାନବାପା ସାନମାଙ୍କର କିଛି ଛୁଆ ପିଲା ନଥିଲା। ସେମାନେ କୋରାପୁଟରେ ରହୁଥିଲେ, ନବରଙ୍ଗପୁରରେ। ସେ 2 ଜଣ ପେସେଣ୍ଟ, ମୁଁ ତାଙ୍କର ଯାଇକି ସେବା କଲି। ତେଣୁ ଚାକିରି କରିପାରିଲିନି। ଏବେ ଛୋଟ ଛୋଟ ପିଲାଙ୍କୁ ପଢ଼ାଏ। ଆଉ
ଦେଖିବା, ଅପେକ୍ଷା କରିବା। ଯେହେତୁ ଆପଣ କହିଲେ ସାର୍ଙ୍କ ପାଖରୁ ଆସିପାରେ ନ ଆସିପାରେ ଜାଣିବା, କିନ୍ତୁ ସାର୍ ଯଦି ମୋତେ କହିବେ ଜଗମୋହନ ସାର୍, ତାହେଲେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ସୃଷ୍ଟିର ପ୍ରାରମ୍ଭରେ ସୁବର୍ଣ୍ଣ ଅଣ୍ଡରୁ ପ୍ରଥମେ କାହାର ସୃଷ୍ଟି ହୋଇଥିଲା? ଅପସନ୍ ହେଉଛି ବ୍ରହ୍ମା, ବ୍ରହ୍ମାଣ୍ଡ, ଜଳ, ଆଦିମାତା। ଆପଣଙ୍କ ସମୟ ଆରମ୍ଭ ହେଲା। ବ୍ରହ୍ମା, ବ୍ରହ୍ମାଣ୍ଡ, ଜଳ, ଆଦିମାତା।
ଆଦିମାତା।
ସମୟ ଅଛି। ବ୍ରହ୍ମା, ବ୍ରହ୍ମାଣ୍ଡ, ଜଳ, ଆଦିମାତା।
ଆଦିମାତା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପକେଇଦେବି?
ହଁ, ପକାନ୍ତୁ।
ଆପଣ କହିଲେ ଆଦିମାତାରେ ଗଣ୍ଠି ପକେଇବା ପାଇଁ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ, ବନିତା ମ୍ୟାଡ଼ାମଙ୍କ ପାଖକୁ କି ପ୍ରଶ୍ନ ଚାଲି ଆସିବ ଯିଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ବନିତା ମ୍ୟାଡ଼ାମ, ଇଏ ଉତ୍ତରକୁ ନେଇକି ଆପଣ କ'ଣ କହିବେ, ଯେଉଁ ଉତ୍ତର ଜଗମୋହନ?
ସାର୍ ଠିକ୍ ଉତ୍ତର ଦେଇଛନ୍ତି, ଆଉ ଛାଡ଼ିବେନି ଆଉ।
ଆପଣ କ'ଣ ଲାଗୁଛି ପ୍ରଦୀପ୍ତ ସାର୍?
ମୁଁ ତ ଜାଣିନି, ତଥାପି ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କ ଉତ୍ତରରେ ବନିତା ମ୍ୟାଡ଼ାମ ଟିକେ ଏକମତ ଅଛନ୍ତି, କିନ୍ତୁ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଆଦିମାତା। ଜଗମୋହନ ସାର୍, ଆଦିମାତା ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ବନିତା ମ୍ୟାଡ଼ାମ ଭାବିଚିନ୍ତିକି ଉତ୍ତର ଦେବେ। ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା। ସୃଷ୍ଟିର ପ୍ରାରମ୍ଭରେ ସୁବର୍ଣ୍ଣ ଅଣ୍ଡରୁ ପ୍ରଥମେ କାହାର ସୃଷ୍ଟି ହୋଇଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ବ୍ରହ୍ମା, ବ୍ରହ୍ମାଣ୍ଡ, ଜଳ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବ୍ରହ୍ମା।
ଗଣ୍ଠି ପଡ଼ିଗଲା, ଆଉ ମୁଁ ସୁଯୋଗ ଦେଇପାରିବିନି। ଆପଣ ଚାହିଁଲେ କି ଉତ୍ତର ବଦଳେଇ ଦିଅନ୍ତୁ, ଯେହେତୁ ଦ୍ୱିତୀୟ ଥର ଆପଣଙ୍କ ପାଖକୁ କି ପ୍ରଶ୍ନଟି ଆସିଛି, ଦ୍ୱିତୀୟ ସୁଯୋଗ ଭାବରେ ଆସିଛି। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ ବନିତା ମ୍ୟାଡ଼ାମ, ଆଉ ଏ ପ୍ରଶ୍ନ ପ୍ରଦୀପ୍ତ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ପ୍ରଦୀପ୍ତ ସାର୍, ଯେଉଁ ଉତ୍ତର ବର୍ତ୍ତମାନ ବନିତା ମ୍ୟାଡ଼ାମ ଦେଇଛନ୍ତି, ଏବେ ବି ଦ୍ୱନ୍ଦ୍ୱ ନା କ'ଣ ଲାଗୁଛି ଆପଣଙ୍କୁ?
ଦ୍ୱନ୍ଦ୍ୱ।
ଏବେ ବି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା।
ଆପଣ କହିଲେ ବ୍ରହ୍ମା। ବହୁ କଷ୍ଟରେ କହିବାକୁ ପଡୁଛି ବନିତା ମ୍ୟାଡ଼ାମ, ଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ବ୍ରହ୍ମା ହେଉଛି ଆପଣଙ୍କ ମୁଖର ହସ ବଢ଼େଇବା ପାଇଁ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ସାର୍ କ'ଣ କହିବେ?
ହରିବଂଶ ପୁରାଣ ଅନୁସାରେ ଯିଏ ହେଉଛନ୍ତି ଭାଗବତ ଅନୁସାରେ ବିରାଟ ପୁରୁଷ, ସେ ନିଜେ ସ୍ୱୟଂ ମା ଆଉ ବାପା, ଆଦିମାତା ଆଉ ଆଦି ପୁରୁଷ ଭାବରେ ସୃଷ୍ଟି ହେଇଥିଲେ। ଅର୍ଥାତ୍ ଭଗବାନ ସ୍ୱୟଂ ଯିଏ ବିରାଟ ପୁରୁଷ, ଯେତେବେଳେ ଜଳରେ ଭାସୁଛନ୍ତି, ପ୍ରଥମେ ଇଚ୍ଛା କରିଛନ୍ତି, ସେଇ ଇଚ୍ଛାରୁ କିଏ ନା ସୃଷ୍ଟି ତିଆରି ହେବା ପାଇଁ ସେଇ ସୁବର୍ଣ୍ଣ ଅଣ୍ଡରୁ ବ୍ରହ୍ମାଙ୍କୁ ପ୍ରଥମେ ତିଆରି କଲେ। ନିଜେ ସ୍ୱୟଂ ହେଉଛନ୍ତି ପିତା ଆଉ ନିଜେ ସ୍ୱୟଂ ହେଉଛନ୍ତି ଆଦିମାତା। ସେଇଥିରୁ ସୃଷ୍ଟି ହେଉଛନ୍ତି କିଏ ନା ବ୍ରହ୍ମା ସୃଷ୍ଟି ହେଉଛନ୍ତି। ଆଉ ବ୍ରହ୍ମା ସୃଷ୍ଟି ହେଲା ପରେ ଜଗତ ସୃଷ୍ଟି ହେଉଛି। ଯେତେବେଳେ ବ୍ରହ୍ମା ସୃଷ୍ଟି ହେଉଛନ୍ତି, ଅନ୍ୟ ପ୍ରକାର କଥା ଅଛି ଯେ ଭଗବାନ ଇଚ୍ଛା କଲେ ସୃଷ୍ଟି କରିବା ପାଇଁ, ସେ ସୃଷ୍ଟିରୁ ସେଇ ଇଚ୍ଛାରୁ ତାଙ୍କର ନାଭିରେ ପଦ୍ମ ଫୁଲ ଫୁଟିଲା, ସେଇ ପଦ୍ମରୁ ପଦ୍ମଯୋନି ସୃଷ୍ଟି ହେଲେ। ଇଏ ଗୋଟେ କଥା। ତେବେ ହରିବଂଶ ପୁରାଣ ଅନୁସାରେ ସେ ଯେଉଁ ସୁବର୍ଣ୍ଣ ଅଣ୍ଡ, ସ୍ୱୟଂ ସତ୍ତା, ଯିଏ ମା ଆଉ ବାପା, ଆଦିମାତା ଆଉ ଆଦି ପୁରୁଷ, ସିଏ ହେଉଛି ସୁବର୍ଣ୍ଣ ଅଣ୍ଡ। ସେଇ ସୁବର୍ଣ୍ଣ ଅଣ୍ଡରୁ ଆମର ଏ ବ୍ରହ୍ମାଣ୍ଡ ସୃଷ୍ଟି, ସେ ଅଣ୍ଡ ଶବ୍ଦରୁ ବ୍ରହ୍ମାଣ୍ଡ ଶବ୍ଦର ଉତ୍ପତ୍ତି। ସୁତରାଂ ସୃଷ୍ଟିକ୍ରିୟା କରିବା ପାଇଁ ପ୍ରଥମ ପୁରୁଷ ସିଏ ହେଉଛନ୍ତି ବ୍ରହ୍ମା, ଆଉ ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ସପ୍ତ ଋଷି ଇତ୍ୟାଦି, ଚତୁର୍ ମନୁ ଇତ୍ୟାଦି, ବା ଯାହାକୁ କହନ୍ତି ସନକ, ଚତୁର୍ ସନକ ଇତ୍ୟାଦି, ଋଷି ଇତ୍ୟାଦି, ଏବଂ ମନୁ ଆଉ ଶତରୂପାଙ୍କ ପାଖରୁ ସୃଷ୍ଟିକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଥମ ପୁରୁଷ ହେଉଛନ୍ତି ସୁବର୍ଣ୍ଣ ଅଣ୍ଡ। ସୁବର୍ଣ୍ଣ ଅଣ୍ଡର ପ୍ରଥମ ସ୍ରଷ୍ଟା ହେଉଛନ୍ତି, ସୃଷ୍ଟି ହେଉଛନ୍ତି ବ୍ରହ୍ମା, ଆଉ ବ୍ରହ୍ମାଙ୍କ ଠାରୁ ଏ ଜଗତ ସୃଷ୍ଟି ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟ ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ବନିତା ମ୍ୟାଡ଼ାମଙ୍କ ପାଖରେ। ବନିତା ମ୍ୟାଡ଼ାମ ବର୍ତ୍ତମାନ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ବନିତା ମ୍ୟାଡ଼ାମ ଆପଣଙ୍କୁ?
ଭଲ ତ ଲାଗିବ ନିଶ୍ଚୟ।
ମାନେ ସୁଯୋଗ ପ୍ରଶ୍ନ ଆସିଗଲା ପରେ ଭୟ ଚାଲି ଆସିଲା ନା କ'ଣ?
ମନରେ ଟିକେ ଆଶଙ୍କା ଆସୁଛି କାଳେ ସେକେଣ୍ଡ ଉତ୍ତର ଆସିବ କି ନ ଆସିବ।
ଚାଲନ୍ତୁ, ଯଦି ମୋତେ କହିବେ ବନିତା ମ୍ୟାଡ଼ାମ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭାଗବତ କଥା ଅନୁସାରେ 16 ସହସ୍ର ଗୋପାଙ୍ଗନାଙ୍କୁ କିଏ କାଳ ହୋଇଥିଲେ? ଅପସନ୍ ହେଉଛି କଂସ, ଯଶୋଦା, ବିରହ ମୁରଲୀ, ଶ୍ରୀକୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ବିରହ ମୁରଲୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ ବିରହ ମୁରଲୀ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କ ପାଇଁ ପ୍ରଥମ ଭୁଲ ହେଇଯିବ। ପ୍ରଦୀପ୍ତ ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପ୍ରଦୀପ୍ତ ସାର୍, ଯୋଉ ଉତ୍ତର ବର୍ତ୍ତମାନ ବନିତା ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା।
ଜଗମୋହନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟ ଏକମତ ଉତ୍ତରକୁ ନେଇକରି ବନିତା ମ୍ୟାଡ଼ାମଙ୍କର। ଯେହେତୁ ଆପଣ କହିଲେ ବିରହ ମୁରଲୀ, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ମୋ ପାଖରେ ଯେଉଁ ସୂଚନା ବର୍ତ୍ତମାନ ଆସୁଛି, ମୁଁ ଜାଣିନି କାହିଁକି ସତରେ ମତ ଟିକେ ଭିନ୍ନ। ବିରହ ମୁରଲୀ ଯେହେତୁ ଆପଣ କହିଲେ ଠିକ୍ ନୁହଁ। ବନିତା ମ୍ୟାଡ଼ାମ, ବିରହ ମୁରଲୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ଆଉ ବିଶେଷ କରି ଦଶମ ସ୍କନ୍ଦର ଆପଣଙ୍କର ଗୋପଲୀଳାରେ ଗୋଟିଏ କଥା ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଏଇଥିରେ ବିଶେଷ କରି ଗୋପଲୀଳାରେ କହିଲେ, ନ ଗଲେ ନ ରହେ ଜୀବନ, କାଳ ହୋଇଲା ବେଣୁ ସୋନ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ପ୍ରସଙ୍ଗଟି କିଭଳି ଅବସ୍ଥା ହେଇଛି। 16 ସହସ୍ର ଗୋପାଙ୍ଗନାଙ୍କ ସହିତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାତ୍ର 8-9 ବର୍ଷ, ସେତିକିବେଳ ପର୍ଯ୍ୟନ୍ତ ସେ ଗୋପଲୀଳା କରିଛନ୍ତି। ତତ୍ପରେ ଆସୁଛନ୍ତି ମଥୁରାକୁ, ତାପରେ ଯାଉଛନ୍ତି ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ, ତାପରେ ପଳେଇ ଯାଉଛନ୍ତି ଦ୍ୱାରକାଧୀଶ ହେଉଛନ୍ତି। ଯେତେବେଳେ ସେ ଏତିକି ବୟସରେ ଅଛନ୍ତି, ଆପଣ ବାଳକ ବୋଲି ଭାବିବେ ନାହିଁ, କାରଣ ଭଗବାନ ସବୁ ସମୟରେ ପୂର୍ଣ୍ଣ। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେହି ପରିପୂର୍ଣ୍ଣ ସ୍ୱୟଂ ଯେତେବେଳେ 16 ସହସ୍ର ଗୋପାଙ୍ଗନା ମା ଦୁର୍ଗାଙ୍କୁ ପୂଜା କରିଛନ୍ତି ଏବଂ ପୂଜା କଲାବେଳେ ମାଗିଛନ୍ତି ବର, ବରଟି ହେଉଛି କ'ଣ ନା ଶ୍ରୀକୃଷ୍ଣ ଆମର ବର ହଉ। ଏବଂ ଶ୍ରୀକୃଷ୍ଣଙ୍କୁ କାତ୍ୟାୟନୀ ଯେତେବେଳେ ବର ପ୍ରଦାନ କରିଛନ୍ତି, ତାପରେ ମହାରାସ ହେଇଛି। ସେତିକି ବେଳେ ମୋହନ ମୁରଲୀ ବାଦ କରୁଛନ୍ତି ଶରତ ଫୁଲ୍ଲ ମଲ୍ଲିକାରେ ଅର୍ଦ୍ଧରାତ୍ରିରେ ଏବଂ କୁମାର ପୂର୍ଣ୍ଣିମା ରାତିରେ ବଂଶୀବାଦନ କରୁଛନ୍ତି। ଯେଉଁ ବଂଶୀବାଦନ କରିଛନ୍ତି ସିଏ କାଳ ହେଇଛି, ଆଉ ଘରେ ରହିପାରୁନାହାନ୍ତି। ଘର କହିଲେ ସଂସାର। ଏବଂ ଆଉ ଗୋଟିଏ ପକ୍ଷରେ ସେ ହେଉଛି କ'ଣ ନା ବିଷୟ ବାସନାକୁ ତ୍ୟାଗ କରିବା ପରେ ଯେଉଁଠିକି ଯିବାକୁ ହୁଏ ସେ ହେଉଛି କେଉଁଠି ନା ଅତିମାନସ ଚେତନା, ଯେଉଁଠି ସଂସାର ନାହିଁ, ପାର୍ଥିବ ଜଗତ ନାହିଁ, କେଉଁ ନାହିଁ, କିଛି ନାହିଁ, କେବଳ କିଏ ଅଛି ନା ଭଗବାନ ଅଛି, ମୋହନ ମୁରଲୀ ଅଛି। ମୋହନ ମୁରଲୀ ସେ ଡାକୁଛନ୍ତି, ଗୋଟିଏ ଗୋଟିଏ ନାଁ କରି ଡାକୁଛନ୍ତି। ସେ ଗୋଟିଏ ଗୋଟିଏ ନାଁରେ ଘରେ ଯିଏ ପିଲାକୁ କ୍ଷୀର ପିଉଥିଲା ସିଏ ଛାଡ଼ି ଦେଇଛି, ଯିଏ ବାଛୁରୀକୁ କ୍ଷୀର ଦେଉଥିଲା ସିଏ ଛାଡ଼ି ଦେଇଛି, ସ୍ୱାମୀ କୋଳରେ ଶୋଇଛି ମଧ୍ୟ ଗୋପାଙ୍ଗନା ସିଏ ମଧ୍ୟ ଛାଡ଼ିଛି, ଏବଂ ଆସୁଛନ୍ତି କେଉଁଠିକି? ବାଲୁବନ୍ତ ଉପରକୁ, ମହାରାସକୁ। ଇଏ ମହାରାସର କଥା। କାଳ ହୋଇଲା ବେନୁ ସ୍ୱନ। ଏମାନେ ସଂସାର ଅର୍ଥାତ୍ ବିଷୟ ଆଉ ବାସନାକୁ ତ୍ୟାଗ କରି ମୋହନ ମୁରଲୀର ଡାକରାରେ ସେମାନେ ଯାଇ ପହଞ୍ଚୁଛନ୍ତି ମହାରାସରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ବି ଅଛି ବନିତା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ବନିତା ମ୍ୟାଡ଼ାମ, ଏବେ କେମିତି ଲାଗୁଛି?
ସାର୍, ଭଲ ତ ନିଶ୍ଚୟ ଲାଗିବ।
ହଁ,
ଆଉ ଗୋଟେ ସଠିକ୍ ଆନ୍ସର୍ ଦେଇଦେଲେ ଅନ୍ତତଃ ଆଧ୍ୟାତ୍ମିକ ବହିଟା ତ ନେଇକି ଯିବାକୁ ପଡ଼ିବ।
ତାମାନେ ଏବେ ବି ମନ ଉଣା ଅଛି?
ହଁ, ରହିବ ତ ନିଶ୍ଚୟ।
ଆପଣଙ୍କଠୁ ଅଧିକା ପ୍ରଦୀପ୍ତ ସାରଙ୍କର। ସାର୍ ଜଗିଲେଣି, କହିଲେଣି କ'ଣ ବ୍ରେକ୍ ପରେ ବ୍ରେକ୍ ହେଲାଣି, ମୋ ପାଖକୁ କେହି ଆସୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ, ଆସିବ।
କ'ଣ କରନ୍ତି ପ୍ରଦୀପ୍ତ ସାର୍ ଆପଣ?
ମୁଁ ସାର୍ ଗୋଟେ ପ୍ରାଇଭେଟ୍ ଜବ୍ରେ ଥିଲି, ଇମେଜ୍ କଲେଜ ଭୁବନେଶ୍ୱରରେ। ସେଠି ତ ବନ୍ଦ ହେଇଗଲା ପରେ ତାପରେ ଘରେ ଚାଷବାସ ଦେଖୁଛି ଏମିତି ଘରେ। ଆଉ
କ'ଣ କ'ଣ ଚାଷ ସାର୍ ଘରର?
ଏମିତି ମେନଲି ଧାନ, ମୁଗ ଆଉ ଧଣିଆ, ବିରି, ଏଇସବୁ ଟାଇପ୍ର ଧାନ।
ଆପଣଙ୍କ ରୁଚି କ'ଣ ସାର୍? ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ କ'ଣ ଭଲ ଲାଗେ ଖାଲି ସମୟରେ?
ମୁଁ ଟିକେ ଏ ବହି ଫହି ପଢ଼ାପଢ଼ି କରିବାକୁ ଟିକେ ଭଲ ପାଏ।
ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ବନିତା ମ୍ୟାଡ଼ାମ ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍, ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବ୍ରହ୍ମାଙ୍କ ବାମ ଅଙ୍ଗରୁ କିଏ ସୃଷ୍ଟି ହୋଇଥିଲେ? ଅପସନ୍ ହେଉଛି ମନୁ, ଶତରୂପା, ସରସ୍ୱତୀ, ସପ୍ତଋଷି। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଅପସନ୍ ଆଉ ଥରେ।
ବ୍ରହ୍ମାଙ୍କ ବାମ ଅଙ୍ଗରୁ କିଏ ସୃଷ୍ଟି ହୋଇଥିଲେ? ମନୁ, ଶତରୂପା, ସରସ୍ୱତୀ, ସପ୍ତଋଷି।
ସପ୍ତ ଋଷି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦ୍ୱନ୍ଦ୍ୱରେ କହିଛି ଆଉ।
ତାହେଲେ ଆଉ କାହିଁ ଦ୍ୱନ୍ଦ୍ୱରେ ରଖିବି, ଗଣ୍ଠି ପକେଇଦେବି ତାହେଲେ।
ଆଜ୍ଞା।
ସପ୍ତଋଷିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ। ଯଦି ଭୁଲ, ଅପେକ୍ଷା କରିବାକୁ ପଡ଼ିବ, ପୁଣି ସୁଯୋଗ କେତେବେଳେ ଆସିବ। ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ଆପଣଙ୍କ ପାଇଁ ହେବ। ତାହେଲେ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଠିକ୍ ନା ଆପଣଙ୍କ ପାଖକୁ ଆସିବ?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ସପ୍ତଋଷି। ବନିତା ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ। ଆମେ ଚାହିଁବୁ ଇଏ ଠିକ୍ ହଉ, କିନ୍ତୁ ଯେହେତୁ ଆପଣ କହିଲେ ସପ୍ତଋଷି, କଷ୍ଟରେ କହିବାକୁ ପଡୁଛି, ସତରେ ବହୁତ କଷ୍ଟରେ କହିବାକୁ ପଡୁଛି।
ଆଜ୍ଞା। ଆଜ୍ଞା।
ସପ୍ତଋଷି ହେଉଛି ଭୁଲ ଉତ୍ତର।
ଆଜ୍ଞା।
ପ୍ରଦୀପ୍ତ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବ୍ରହ୍ମାଙ୍କ ବାମ ଅଙ୍ଗରୁ କିଏ ସୃଷ୍ଟି ହୋଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ମନୁ, ଶତରୂପା, ସରସ୍ୱତୀ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଶତରୂପା।
ଗଣ୍ଠି ପଡ଼ିଗଲା ସାର୍, ଆଉ ସୁଯୋଗ ଦେଇ ହେବ ନାହିଁ ଆପଣଙ୍କୁ ଯେ ଆପଣ ଚାହିଁଲେ ବଦଳେଇ ପାରିବେ। ଯେହେତୁ ଆପଣ କହିଲେ ଶତରୂପା, ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ଜଗମୋହନ ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। ଯେହେତୁ ଆପଣ କହିଲେ ଶତରୂପା, ପ୍ରଦୀପ୍ତ ସାର୍, ଶତରୂପା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଚାଲିଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରଶ୍ନ ବ୍ରହ୍ମାଙ୍କର ବାମ ଅଙ୍ଗରୁ କିଏ ସୃଷ୍ଟି ହେଇଥିଲେ, ଭାଗବତ ପ୍ରମାଣ କରୁଛନ୍ତି ବିରାଟ ପୁରୁଷ, ହରିବଂଶ ପ୍ରମାଣ କରୁଛନ୍ତି ସୁବର୍ଣ୍ଣ ଅଣ୍ଡ, ଅର୍ଥାତ୍ ନାରାୟଣଙ୍କର ସମଗ୍ର ଶରୀର ପୁରୁଷ ଆଉ ଆଦି ମାତାର ଯେଉଁ ସ୍ୱରୂପ, ସେ ସ୍ୱରୂପ ହେଉଛି ସୁବର୍ଣ୍ଣ ଅଣ୍ଡ। ସେଇ ସୁବର୍ଣ୍ଣ ଅଣ୍ଡରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ଭାଗବତ ଅନୁସାରେ ଭଗବାନ ନିଜେ ସ୍ୱୟଂ ଯେତେବେଳେ ଇଚ୍ଛା କରିଛନ୍ତି, ତାଙ୍କର ନାଭିରୁ ପଦ୍ମ ଫୁଟିଛି, ପଦ୍ମଯୋନି ସୃଷ୍ଟି ହେଇଛନ୍ତି, ଅର୍ଥାତ୍ ବ୍ରହ୍ମା। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଇସାରିଛନ୍ତି, ମୁଁ କୁଆଡ଼େ ଆସିଲି ବୋଲି ନିଜେ ହତଚକିତ ହେଇଛନ୍ତି। ଏଇ ହତଚକିତ ହେଲାବେଳେ ପଚାରିଛନ୍ତି, ମୁଁ କିଏ, ମୁଁ କ'ଣ କରିବା ପାଇଁ ଆସିଛି? ବ୍ରହ୍ମା କହୁଛନ୍ତି। ସେଥିରେ ଭଗବାନଙ୍କର ବାଣୀ ଆସୁଛି ଯେ ମୁଁ ତୁମକୁ କହୁଛି, ନିର୍ଦ୍ଦେଶ କରୁଛି, ପ୍ରଜା ସୃଷ୍ଟି କର। ଭଗବାନ 60,000 ବର୍ଷ ତପସ୍ୟା କରିଛନ୍ତି। ବ୍ରହ୍ମା ଯେତେବେଳେ ସେ ତପସ୍ୟା କରିଛନ୍ତି, ସେ ତପସ୍ୟା ଭିତରେ ଚତୁସନକ ସୃଷ୍ଟି ହେଇଛନ୍ତି। ସନକ, ସନାତନ, ସନନ୍ଦନ ଆଉ ସନନ୍ତ କୁମାର। ଯେତେବେଳେ ତାଙ୍କୁ କୁହାଯାଇଛି ପ୍ରଜା ସୃଷ୍ଟି କର, ସେମାନେ ଭଗବତ ସ୍ୱରୂପ, ତେଣୁ ସେମାନେ ପ୍ରଜା ସୃଷ୍ଟି କରିନାହାନ୍ତି। ପ୍ରଜା କହିଲେ ସନ୍ତାନ ସନ୍ତତି। ତତ୍ପରେ ଋଷିମାନେ ସୃଷ୍ଟି ହେଇଛନ୍ତି। ସେମାନେ ମଧ୍ୟ ଗୃହସ୍ଥ ଧର୍ମରେ ପ୍ରବେଶ କଲେ ମଧ୍ୟ, କିନ୍ତୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭାଗବତ ଯେଉଁ ସୃଷ୍ଟି କଲେ ବ୍ରହ୍ମା ଯୋଗରେ ବସିଛନ୍ତି, ତାଙ୍କର ଅଙ୍ଗ ଦୁଇ ଫାଳ ହେଉଛି ଏବଂ ଯେଉଁ ଦୁଇ ଫାଳରୁ ବାମ ଅଙ୍ଗ ହେଉଛନ୍ତି ନାରୀ ଏବଂ ଡାହାଣ ଅଙ୍ଗ ହେଉଛନ୍ତି ପୁରୁଷ। ଅର୍ଥାତ୍ ପୁରୁଷ ଭାବରେ ମନୁ ସୃଷ୍ଟି ହେଉଛନ୍ତି, ଯେଉଁ ଦ୍ୱାଦଶ ମନୁ, ସ୍ୱୟଂଭୁବ ମନୁ ସୃଷ୍ଟି ହେଉଛନ୍ତି, ଏବଂ ବାମ ଅଙ୍ଗ ହେଉଛନ୍ତି ପ୍ରଥମ ନାରୀ। ପ୍ରଥମ ନାରୀ ଯିଏ ହେଉଛନ୍ତି ଶତରୂପା। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗ ଦୁଇ ଫାଳ ହେଲା, ଜଣେ ହେଉଛନ୍ତି ରାଧା ଆଉ ଜଣେ ହେଉଛନ୍ତି କୃଷ୍ଣ, ଠିକ୍ ସେଇଭଳି ଏ ହେଉଛି ବ୍ରହ୍ମବୈବର୍ତ୍ତନ ପୁରାଣ ଅନୁସାରେ। କିନ୍ତୁ ଯେଉଁ ପ୍ରାରମ୍ଭିକ କାଳ, ସୃଷ୍ଟିର ପ୍ରାରମ୍ଭିକ କାଳ, ଏ ପ୍ରାରମ୍ଭିକ କାଳରେ ବ୍ରହ୍ମାଙ୍କର ଯେତେବେଳେ ସର୍ଜନ କ୍ରିୟା ଆରମ୍ଭ ହେଉଛି, ସେତେବେଳେ ପ୍ରଥମ ବାମ ଅଙ୍ଗରେ ସୃଷ୍ଟି ହେଉଛନ୍ତି ଶତରୂପା, ପ୍ରଥମ ନାରୀ ଏ ମନୁଷ୍ୟ ଜଗତ ସୃଷ୍ଟି କରିବା ପାଇଁ, ଏବଂ ତାଙ୍କର ଡାହାଣ ଅଙ୍ଗ ହେଉଛି ବିଶେଷ ଭାବରେ ମନୁ ସୃଷ୍ଟି ହେଉଛନ୍ତି। ଏମାନେ ସମସ୍ତେ ଯୋଗାରୂଢ଼ ପୁରୁଷ, ଏମାନେ ଭଗବତ ପୁରୁଷ ସୃଷ୍ଟି ହେଇଛନ୍ତି। ସେଇଥିପାଇଁ ଆମେ ମନୁଷ୍ୟ, ମନୁଙ୍କ ଠାରୁ ସୃଷ୍ଟି, ଆମେ ହେଉଛୁ ମନୁଷ୍ୟ। ତେଣୁକରି ଶତରୂପା ତାଙ୍କର ବାମ ଅଙ୍ଗରୁ ସୃଷ୍ଟି ହେଇଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ପ୍ରଦୀପ୍ତ ସାର୍ଙ୍କ ପାଖକୁ ଚାଲି ଆସିଛି। ପ୍ରଦୀପ୍ତ ସାର୍, ଏବେ ଭଲ ଲାଗୁଛି?
ହଁ ସାର୍।
ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କପିଳ ସଂହିତା ଅନୁସାରେ ବ୍ରହ୍ମାଙ୍କର ପଞ୍ଚମ ଶରୀର କିଏ? ଅପସନ୍ ହେଉଛି ମହାରୁଦ୍ର, ଦକ୍ଷ ପ୍ରଜାପତି, କପିଳ ମୁନି, ଇନ୍ଦ୍ରଦ୍ୟୁମ୍ନ। ଆପଣଙ୍କ ସମୟ ଆରମ୍ଭ ହେଲା। ମହାରୁଦ୍ର, ଦକ୍ଷ ପ୍ରଜାପତି, କପିଳ ମୁନି, ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ, ଆପଣଙ୍କର ପ୍ରଥମ ଭୁଲ ହେଇଯିବ ଆଉ ଜଗମୋହନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଜଗମୋହନ ସାର୍ ଯେଉଁ ଉତ୍ତର ଦେଇଛନ୍ତି ସାର୍?
ଦ୍ୱନ୍ଦ୍ୱ ଟିକେ ଅଛି।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ବନିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ମୁଁ ଜାଣିନି ଏଇଟା।
ଆଉ ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ଆସୁଛି ପ୍ରଦୀପ୍ତ ସାର୍, ଇନ୍ଦ୍ରଦ୍ୟୁମ୍ନ ହେଉଛି, ଟିକିଏ କଷ୍ଟରେ କହିବାକୁ ପଡୁଛି, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଥିଲା। ଇନ୍ଦ୍ରଦ୍ୟୁମ୍ନ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ବାহ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଅଳ୍ପ ବେଶୀରେ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ବେଦ ପ୍ରଥମେ ସୃଷ୍ଟି ହେଇଛନ୍ତି, ବେଦରୁ ବେଦାନ୍ତ ହେଇଛନ୍ତି ଏବଂ ବେଦାନ୍ତରୁ ଉପନିଷଦ ହେଉଛନ୍ତି। ଏବଂ ଯେତେବେଳେ ବେଦାନ୍ତ ସୃଷ୍ଟି ହେଉଛନ୍ତି ସେତେବେଳେ ସଂହିତା ମଧ୍ୟ ସୃଷ୍ଟି ହେଇଛି। କେଉଁମାନଙ୍କ ଦ୍ୱାରା ସୃଷ୍ଟି ହେଇଛି? ଅର୍ଥାତ୍ ମୁନି ଋଷିମାନଙ୍କ ଦ୍ୱାରା ସଂହିତା ଶାସ୍ତ୍ର ସୃଷ୍ଟି ହେଇଛି। ବେଦ ଅପୌରୁଷେୟ, କିନ୍ତୁ ସେଥିରୁ ସଂହିତା ସୃଷ୍ଟି ହେଉଛନ୍ତି। ଆମେ ଯାହା ସବୁ ପୁରାଣରେ ପାଉଛୁ ସେସବୁ ପୁରାଣର ଶାସ୍ତ୍ରଜ୍ଞାନ ବେଦରୁ ସୃଷ୍ଟି ହେଇଛନ୍ତି। ବେଦରେ ତାହା ସଂକ୍ଷିପ୍ତରେ ସେ ରିଚାମାନଙ୍କ ଭିତରେ ଗୁପ୍ତ ଭାବରେ ଅନେକ କଥା ଅଛି। ଏହାକୁ ସେଇ ଅବାଙ୍ଗମାନସ ଗୋଚରରୁ ସେଇଥିରୁ ଏଇ ବାଙ୍ମୟକୁ ସେମାନେ ଧ୍ୟାନ ଦ୍ୱାରା ଜାଣି କ'ଣ କରିଛନ୍ତି? ବିବିଧ ଶାସ୍ତ୍ର ରଚନା କରିଛନ୍ତି, ସଂହିତା ରଚନା କରିଛନ୍ତି, ଉପନିଷଦ ରଚନା କରିଛନ୍ତି। ସଂହିତା ଅଗଣନ ଏବଂ ଉପନିଷଦ ମଧ୍ୟ କୁହାଯାଏ, ଯେତିକି ଆମ ପାଖରେ ମିଳୁଛି 108 ଖଣ୍ଡ ବୋଲି କୁହାଯାଉଛି। ତେବେ ଉପନିଷଦ ଇତ୍ୟାଦିରେ ବହୁତ କଥା ଅଛି। ଏ ଯେଉଁ କଥା ଭିତରେ ଅଛି, କପିଳ ସଂହିତାରେ ଗୋଟିଏ ପ୍ରମାଣ ଅଛି। ବ୍ରହ୍ମାଙ୍କର ପ୍ରଥମ ପର୍ଯ୍ୟାୟ ହେଉଛନ୍ତି ଚତୁଃସନକ, ଦ୍ୱିତୀୟ ପର୍ଯ୍ୟାୟ ହେଉଛନ୍ତି ଋଷିମାନେ, ତୃତୀୟ ପର୍ଯ୍ୟାୟ ହେଉଛନ୍ତି ମନୁ ଆଉ ଶତରୂପା, ଏବଂ ଚତୁର୍ଥ ପର୍ଯ୍ୟାୟରେ ଆସୁଛନ୍ତି ସେ ଯେଉଁ ଦ୍ୱାଦଶ ମନୁ ଆସୁଛନ୍ତି ଚତୁର୍ଥ ପର୍ଯ୍ୟାୟରେ। କିନ୍ତୁ ପଞ୍ଚମ ପର୍ଯ୍ୟାୟରେ ସତ୍ୟଯୁଗରେ ଆସୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜା। ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ, କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ବିଶେଷ ଭାବରେ ସେ ହେଉଛନ୍ତି ଦୁର୍ଗା ମାଧବଙ୍କର ଉପାସକ। ନିଜେ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା, ବ୍ରହ୍ମା ସ୍ୱରୂପ, ଦକ୍ଷ ପ୍ରଜାପତି ସ୍ୱରୂପ ନିଜେ ସ୍ୱୟଂ। ଅର୍ଥାତ୍ ଭଗବାନଙ୍କ ଲୀଳା ଭିତରେ ଏଇ ଯେଉଁ ମୁନି ଋଷିମାନେ ଆସିଛନ୍ତି ସେମାନଙ୍କର ସୌଭାଗ୍ୟ, ଜୀବନ ସୌଭାଗ୍ୟ, କାରଣ ଭଗବାନଙ୍କ ସହିତ ଲୀଳା କରିବା ପାଇଁ ସେମାନେ ଆସିଛନ୍ତି। ଆଉ ଭଗବାନ ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଏଇଥିପାଇଁ ତାଙ୍କର ପଞ୍ଚମ ପୁରୁଷ ହେଉଛନ୍ତି ବ୍ରହ୍ମାଙ୍କର କିଏ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଯାହାଙ୍କୁ ନେଇ ଏ ଶ୍ରୀକ୍ଷେତ୍ର ଲୀଳା ଆରମ୍ଭ ହେବ। ବିଶେଷ ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ପୃଥିବ୍ୟାಂ ଗୁପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟମ ମାୟୟା ଆଚ୍ଛାଦିତ ମମ। ଅର୍ଥାତ୍ ସ୍କନ୍ଦ ପୁରାଣ ମଧ୍ୟ ପ୍ରମାଣ କରିଛନ୍ତି ପଞ୍ଚମ ପୁରୁଷ ହେଉଛନ୍ତି କିଏ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଯିଏ ହେଉଛନ୍ତି ଜଗନ୍ନାଥଙ୍କର ବାପା, ଗୁଣ୍ଡିଚା ହେଉଛନ୍ତି ତାଙ୍କର ମା, ଯାହାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ନିଜେ ଶ୍ରାଦ୍ଧ ମଧ୍ୟ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ହେଉଛନ୍ତି ପଞ୍ଚମ ପୁରୁଷ ଇନ୍ଦ୍ରଦ୍ୟୁମ୍ନ ମହାରାଜା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ସାର୍ଙ୍କ ପାଖରେ, ପ୍ରଦୀପ୍ତ ସାର୍ଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କିଏ ବିଷ୍ଣୁଙ୍କ ସ୍ୱଶରୀର ବୋଲି ମହାଲକ୍ଷ୍ମୀ ଯମଙ୍କୁ କହିଥିଲେ? ଅପସନ୍ ହେଉଛି କଳ୍ପବଟ, ମଦନମୋହନ, ନୀଳମାଧବ, ନୀଳଚକ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। କିଏ ବିଷ୍ଣୁଙ୍କ ସ୍ୱଶରୀର ବୋଲି ମହାଲକ୍ଷ୍ମୀ ଯମଙ୍କୁ କହିଥିଲେ? କଳ୍ପବଟ, ମଦନମୋହନ, ନୀଳମାଧବ, ନୀଳଚକ୍ର।
ନୀଳମାଧବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆପଣ କହିଲେ ନୀଳମାଧବ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ ପୁଣି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଦ୍ୱିତୀୟ ସୁଯୋଗ ପାଇଁ। କ'ଣ ଲାଗୁଛି ଜଗମୋହନ ସାର୍, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ବନିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ନୀଳମାଧବ। ନୀଳମାଧବ ହେଉଛି, ପ୍ରଦୀପ୍ତ ସାର୍ କଷ୍ଟରେ କହିବାକୁ ପଡୁଛି, ବହୁତ ସୁନ୍ଦର ସୁଯୋଗ ଆପଣଙ୍କ ପାଖରେ ଥିଲା। ନୀଳମାଧବ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଜଗମୋହନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଇଏ ଆପଣଙ୍କ ପାଇଁ ବର୍ତ୍ତମାନ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯାଉଛି। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। କିଏ ବିଷ୍ଣୁଙ୍କ ସ୍ୱଶରୀର ବୋଲି ମହାଲକ୍ଷ୍ମୀ ଯମକୁ କହିଥିଲେ? ଅପସନ୍ ମାତ୍ର ତିନୋଟି। ଅପସନ୍ ହେଉଛି କଳ୍ପବଟ, ମଦନ ମୋହନ, ନୀଳଚକ୍ର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନୀଳଚକ୍ର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ ଇଏ ଆପଣଙ୍କ ଅଧ୍ୟାୟ ପାଇଁ ଶେଷ ପ୍ରଶ୍ନ ହେଇଯିବ, ଆଉ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ। ଆପଣ କହିଲେ ନୀଳଚକ୍ର। କ'ଣ ଲାଗୁଛି ବନିତା ମ୍ୟାଡ଼ାମ, ଯେଉଁ ଉତ୍ତର ବର୍ତ୍ତମାନ ଜଗମୋହନ ସାର୍ ଦେଇଛନ୍ତି?
ଜାଣିନି ସାର୍, ଦ୍ୱନ୍ଦ୍ୱରେ ଅଛି।
ଭାରି କଷ୍ଟ ଲାଗୁଛି ସାର୍, ଯେହେତୁ ଆପଣ କହିଲେ ନୀଳଚକ୍ର। ନୀଳଚକ୍ର ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ବନିତା ମ୍ୟାଡ଼ାମ ଉତ୍ତର ଦେବେ। ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କିଏ ବିଷ୍ଣୁଙ୍କ ସ୍ୱଶରୀର ବୋଲି ମହାଲକ୍ଷ୍ମୀ ଯମଙ୍କୁ କହିଥିଲେ? ଦୁଇଟି ମାତ୍ର ଅପସନ୍, କଳ୍ପବଟ, ମଦନ ମୋହନ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମଦନ ମୋହନ।
ଜଗମୋହନ ସାର୍, କ'ଣ ଲାଗୁଛି ଆପଣଙ୍କୁ?
ଏଠୁ ବିଦା ହେବାର ବେଳ, ଆଉ ତିନିଟା ଆଗେ ଭୁଲ ହେଇଗଲା।
ଆପଣଙ୍କୁ ଲାଗୁଛି ଏଇଟା ଭୁଲ? ଯଦି କଳ୍ପବଟ କହିଥାନ୍ତେ ବନିତା ମ୍ୟାଡ଼ାମ, ତାହେଲେ କ'ଣ ହେଇଥାନ୍ତା? ଆପଣ କହିଲେ ମଦନ ମୋହନ। ଯଦି କଳ୍ପବଟ କହିଥାନ୍ତେ ବନିତା ମ୍ୟାଡ଼ାମ,
ସାର୍, କହିବା କଥା ଯଦି କହିଦିଅନ୍ତୁ, ଆଉ ବିଦା ହେବା କଥା ବିଦା ହେଇଯିବୁ, ଆଉ ଯାହା ହବ ଆଉ।
ଭଲ ଲାଗୁନି ନା? ଯଦି କଳ୍ପବଟ କହିଥାନ୍ତେ, ଆପଣ କହିଲେ ମଦନ ମୋହନ। ମଦନ ମୋହନ ହେଉଛି ଭୁଲ ଉତ୍ତର, କଳ୍ପବଟ ହେଉଛି ସଠିକ ଉତ୍ତର। ନିୟମରେ ବନ୍ଧା, ଯେହେତୁ ପାଞ୍ଚଟି ପ୍ରଶ୍ନ ନେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆମେ ତିନି ଜଣ ଉତ୍ତର ଭୁଲ ଦେଉଛେ, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଆଗ ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ସାର୍ କ'ଣ କହିବେ?
ଏଇ ପ୍ରଶ୍ନଟି ବଡ଼ ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନଟି ଆସିଛନ୍ତି ସ୍କନ୍ଦ ପୁରାଣରୁ। ସ୍କନ୍ଦ ପୁରାଣରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ କଥା ଅଛି। ତେବେ ସ୍କନ୍ଦ ପୁରାଣର ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ଘଟଣା ଘଟିଛି। ଏ ଘଟଣାଟି ହେଉଛି ଏଇଭଳି ଭାବରେ ଯେ ଭଗବାନ ବିଷ୍ଣୁ ଯିଏ, ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଯେତେବେଳେ ଯମ ଆସି ବିନୟ ଭାବରେ କହୁଛନ୍ତି, ହେ ପ୍ରଭୁ, ମୋତେ ଆପଣ ଯମଲୋକର ଦାୟିତ୍ୱ ଦେଇଛନ୍ତି। ମଣିଷମାନେ ଯେଉଁମାନେ ଏଇ ମର୍ତ୍ତ୍ୟଲୋକକୁ ଆସିବେ ସେମାନେ ତ ମୃତ୍ୟୁବରଣ କରିବେ, ମୁଁ ସେମାନଙ୍କୁ ତାଙ୍କ ଦାୟିତ୍ୱ ମୋ ପାଖରେ। ଏହି ସମୟରେ ଭଗବାନ ଜଗନ୍ନାଥ ଟିକେ ହସୁଛନ୍ତି, ତାଙ୍କର ଦ୍ୱିତୀୟ ଜାମିନୀରେ ହସ ହସୁଛନ୍ତି ଏବଂ ଚାହୁଁଛନ୍ତି ମହାଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀ ଯାଉଛନ୍ତି କାହାଙ୍କ ପାଖକୁ? ଯମଙ୍କ ପାଖକୁ। ଯମଶିଳା ଯେଉଁଠି ଅଛି 22 ପାହାଚ ତଳେ, କହୁଛନ୍ତି, କହିଲେ ଯମ, ତୁମେ ମନ ଦୁଃଖ କର ନାହିଁ, କିନ୍ତୁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏଇ କ୍ଷେତ୍ରରେ ଯିଏ ଆକାଶରେ ଉଡ଼ିଯାଏ ସେ ମଧ୍ୟ ମୁକ୍ତି ପାଏ, ଯିଏ ଜଳରେ ଭାସିଯାଏ, ଜଳରେ ଯିଏ ଅଛନ୍ତି, ଜଳେ ସ୍ଥଳେ ଆକାଶେ, ସେମାନେ ମୁକ୍ତି ପାଆନ୍ତି। ତୁମର ଦାୟିତ୍ୱ ଏଇଠି କିଛି ନାହିଁ। ନା, ତାହେଲେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି? ମୋର ଦାୟିତ୍ୱ କ'ଣ? ଯଦି ମୁଁ ଆପଣଙ୍କ ପାଖରେ ମୁଁ ଯଦି ଚାକିରି କରିଛି, ତାହେଲେ ମୋର ଚାକିରିରେ କିଛି କାର୍ଯ୍ୟ ନାହିଁ? ନା ନା, ଆପଣଙ୍କର କିଛି କାର୍ଯ୍ୟ ନାହିଁ। ଯଦି କିଛି କାର୍ଯ୍ୟ ନାହିଁ, ମୋତେ ରଖିଛନ୍ତି କାହିଁକି? ମୋତେ ବିଦାୟ କରିଦିଅନ୍ତୁ। ବଡ଼ ସୁନ୍ଦର ଭାବରେ ଆପଣଙ୍କର ସ୍କନ୍ଦ ପୁରାଣ ବର୍ଣ୍ଣନା କରୁଛନ୍ତି। ମହାଲକ୍ଷ୍ମୀ କହିଲେ, ଚାକିରି ନଥିଲେ ମଧ୍ୟ ଚାକିରି ଅଛି, ତୁମେ ରହିବ। ତେବେ ଜଗନ୍ନାଥଙ୍କୁ ଯେଉଁ ଦର୍ଶନ କରିବା କଥା ଅଛି, ତୁମେ 22 ପାହାଚ ତଳେ ଯଦି କଳ୍ପବଟକୁ ସ୍ମରଣ କରିବ, ତାହେଲେ କଳ୍ପବଟର ମୂଳରେ, ମୂଳ ହେଉଛି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଶାଖା, ଅର୍ଥାତ୍ ଉର୍ଦ୍ଧ୍ୱାୟିତ ମୂଳରେ ମହାପ୍ରଭୁ ଜଗନ୍ନାଥ, ଡାଳରେ ମହାପ୍ରଭୁ ଜଗନ୍ନାଥ ଏବଂ ସମ୍ପୂର୍ଣ୍ଣ ଶରୀର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅର୍ଥାତ୍ ପ୍ରଳୟ ଜଳରେ ଗୋଟିଏ ଗୋଟିଏ ବସ୍ତୁ ବା ଗୋଟିଏ ଚିଜ ଯିଏକି କ୍ଷୟ ହୁଏ ନାହିଁ, ସେ ହେଉଛନ୍ତି କଳ୍ପବଟ। ଆପଣଙ୍କର ଯେମିତି କୁହାଯାଇଛି ମାର୍କଣ୍ଡେୟ ଋଷି, କିନ୍ତୁ ଭଗବାନଙ୍କ ସତ୍ ସ୍ୱରୂପ, ଭଗବାନଙ୍କର ସାକ୍ଷାତ ସ୍ୱରୂପ ଭାବରେ ହେଉଛନ୍ତି କଳ୍ପବଟ। କଳ୍ପବଟେ ବାନ୍ଧିଲି ଡୋର। ଆମେ ଯେମିତି କଳ୍ପବଟରେ ଡୋର ବାନ୍ଧିଲେ ମନେ କରୁ କାହା ଦେହରେ ବାନ୍ଧୁଛୁ ନା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବାନ୍ଧୁଛୁ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି, ଯାହାଙ୍କୁ ସପ୍ତାବରଣ ବୋଲି କୁହାଯାଏ। ଅର୍ଥାତ୍ ବଳରାମ, ସୁଭଦ୍ରିକା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ଇଏ ସପ୍ତାବରଣ ମଧ୍ୟ କେଉଁଠି ନା କଳ୍ପବଟରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଇଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ନିୟମ ଅନୁଯାୟୀ ବର୍ତ୍ତମାନ ଆମ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଆଉ ସାର୍ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ ମୁଁ କହିବି, କିନ୍ତୁ ଆମେ ସମସ୍ତେ ପ୍ରଥାରେ ବନ୍ଧା ହେଇଯାଇଛୁ। କିନ୍ତୁ ଗୋଟିଏ କଥା, ବହୁ ଜ୍ଞାନୀ ଗୁଣୀ ଆପଣମାନେ, ବହୁତ ଭଲ ଲାଗିଲା ଆପଣମାନଙ୍କର ଉପସ୍ଥିତି। ବହୁତ ମାନେ ମୁଁ ତ ମନେ ରଖିବି ଏ ଅଧ୍ୟାୟକୁ। ପ୍ରଥା ଅନୁଯାୟୀ ଆପଣମାନେ ଯାହା ଏଠୁ ନେଉଛନ୍ତି ସେ ଅଲଗା କଥା, କିନ୍ତୁ ଜ୍ଞାନ ଆପଣମାନଙ୍କ ପାଖରେ ଅପର୍ଯ୍ୟାପ୍ତ, ବହୁତ ଜ୍ଞାନ ଆପଣଙ୍କ ପାଖରେ ରହିଛି। ଚାଲନ୍ତୁ, ମୁଁ ପ୍ରଥମେ ପ୍ରଦୀପ୍ତ ସାର୍ ଆପଣଙ୍କୁ ଅନୁରୋଧ କରିବି, ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି, ଘରେ ଆପଣ ଆମ କଥା ମନେ ପକାଇବାକୁ ଦେଖିଲେ ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ, ଧନ୍ୟବାଦ। ମୁଁ ଅନୁରୋଧ କରିବି ବନିତା ମ୍ୟାଡ଼ାମ ଆପଣଙ୍କୁ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ନିହାତି ଆମ କଥା ମନେ ପଡ଼ିବ, ସାର୍ଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ବହୁ ମାନେ ଜଣେ କଳାକାରଙ୍କୁ ଆଜି ଆମେ ପାଇଛୁ, ଜଗମୋହନ ସାର୍। ଆମେ ଏଇ ମଞ୍ଚରେ ଆପଣଙ୍କ ପାଇଁ କାମନା କରିବୁ, ଯେଉଁ ମନର ଇଚ୍ଛା ରହିଛି ଆପଣଙ୍କ କଳା ଯେମିତି ସମସ୍ତଙ୍କ ପାଖରେ ଯାଇକରି ପହଞ୍ଚୁ। ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ସିଦ୍ଧାର୍ଥ ପରିବାର ତରଫରୁ ଏ ଗୋଟିଏ ଭେଟି ଆସିକରି ସାର୍ଙ୍କ ହାତରୁ ଗ୍ରହଣ କରନ୍ତୁ। ଆମ କଥା ନିହାତି ଆକୁ ଦେଖିଲେ ମନେ ପଡ଼ିବ। ଆସନ୍ତୁ ସାର୍। ଆଜି ତ ସମୟ ହେଇଯାଇଛି, କିନ୍ତୁ ଭାରି ସୁନ୍ଦର ଆମେ କହିବା ଯେ ମଣିଷ ଆଜି ଆମ ଗହଣରେ ଥିଲେ, ଭାରି ଭଲ ଲାଗିଲା। କିନ୍ତୁ ଏବେ ଯିବାର ସମୟ। ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଆଜ୍ଞା ଏଇଠି ଥିବି। କେବଳ ଗୋଟିଏ ମୋର ଇଚ୍ଛା, ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି ଆଜ୍ଞା। ଆପଣ ଆସିବେନି? ମୁଁ ଜାଣିଛି ଆପଣଙ୍କ ଇଚ୍ଛା ଅଛି ଆସିବା ପାଇଁ, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଆଜ୍ଞା ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ସତରେ ଆଜ୍ଞା ଟିକେ ଭଲ ପାଇବା ଟିକେ ଅଧିକା ବାଣ୍ଟନ୍ତୁ, ଭାରି ବଢ଼ିଆ ଲାଗିବ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।